ହ୍ୟାଲୋ, ହାଇ, ନମସ୍କାର। ମୁଁ ତପସ୍ୱିନୀ welcome କରୁଛି ଆପଣମାନଙ୍କର ଫେଭରେଟ୍ ଏଣ୍ଟରଟେନମେଣ୍ଟ ଶୋ ସିନେ ଝଲକକୁ। ବିଜି ଲାଇଫ୍ ଭିତରେ ନା ସମସ୍ତେ ଚାହାନ୍ତି ଟିକେ ରିଲାକ୍ସ ହେବାକୁ, ଟିକେ ମାଇଣ୍ଡ ଫ୍ରେଶ୍ କରିବାକୁ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଇ ୱାର୍ଲଡର କିଛି ଝଲକ। ତେବେ ଆଜିର ଏପିସୋଡରେ ଆପଣମାନଙ୍କ ପାଇଁ ଅଛି V Town gossip, upcoming film and box office collection update. ଚାଲନ୍ତୁ ନଜର ପକାଇବା ସିନେ ଝଲକ ଉପରେ। ଜାନୁଆରୀ 24ରେ ରିଲିଜ ହେବାକୁ ଯାଉଛି ହିନ୍ଦି ଫିଲ୍ମ ସ୍କାଇ ଫୋର୍ସ। ବିବାହ କଲେ ବଲିଉଡ୍ ପ୍ଲେ ବ୍ୟାକ୍ ସିଙ୍ଗର ଦର୍ଶନ ରାୱଲ। ଇନ୍ଦିରା ପାସ୍ କଙ୍ଗନା ଫେଲ୍! ବିଗ୍ ବସ୍ ସିଜନ୍ 18ର ବିଜେତା ହେଲେ କରନ ମେହେରା। ରିଲିଜ ଅପେକ୍ଷାରେ ହିନ୍ଦି ଫିଲ୍ମ ସ୍କାଇ ଫୋର୍ସ। ଏଥିପାଇଁ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଏହା ଏକ ଆକ୍ସନ ଫିଲ୍ମ ଅଟେ। ଏଥିରେ ମୁଖ୍ୟ ଭୂମିକାରେ ତଥା ଏୟାରଫୋର୍ସ ଅଫିସର ଭାବରେ ନଜର ଆସିବେ ଅକ୍ଷୟ କୁମାର ଓ ବୀର ପହାରିଆ। ଏହାର ଟ୍ରେଲର ଓ ଗୀତ ରିଲିଜ ହେବା ପରେ ଦର୍ଶକ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଫିଲ୍ମକୁ। ସ୍କାଇ ଫୋର୍ସର ଟ୍ରେଲରରେ ଭାରତର ପ୍ରଥମ ଏବଂ ସବୁଠାରୁ ଭୟଙ୍କର ଏୟାର ଷ୍ଟ୍ରାଇକ୍ର କାହାଣୀର ଏକ ଝଲକ ଦେଖାଯାଇଥିଲା। ଏଥିରେ ହାଇ ଆକ୍ସନ ଏବଂ ଦମଦାର ଡାୟଲଗ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ଏହି ଫିଲ୍ମଟି ଜାନୁଆରୀ 24ରେ ରିଲିଜ ହେବାକୁ ଯାଉଛି। ବଲିଉଡ୍ ପ୍ଲେ ବ୍ୟାକ୍ ସିଙ୍ଗର ଦର୍ଶନ ରାୱଲ ତାଙ୍କ ଜୀବନର ଏକ ନୂଆ ଯାତ୍ରା ଆରମ୍ଭ କରିଛନ୍ତି। ତାଙ୍କର ଲଙ୍ଗ ଟାଇମ୍ ବାନ୍ଧବୀ ଧରାଲା ସୁରେଲିଆଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦର୍ଶନ ସୋସିଆଲ ମିଡିଆରେ ବିବାହ ଉତ୍ସବର କିଛି ସୁନ୍ଦର ଫଟୋ ସେୟାର କରିଛନ୍ତି। 2015ରେ ସେ ବଲିଉଡରେ ଡେବ୍ୟୁ କରିଥିଲେ। ଲଭ୍ ୟାତ୍ରୀ ଫିଲ୍ମର ଚୋଗାଡ଼ା ଗୀତ ତାଙ୍କୁ ଷ୍ଟାରଡମ୍ ଦେଇଥିଲା। ଏହା ସହିତ ଅନେକ ଗୁଡ଼ିଏ ହିଟ୍ ଗୀତ ଦର୍ଶକଙ୍କୁ ଭେଟି ଦେଇସାରିଲେଣି। ବିବାହ ପରେ ତାଙ୍କ ଫ୍ୟାନ୍ସ ଦର୍ଶନକୁ ଶୁଭେଚ୍ଛା ଜଣାଇଛନ୍ତି। ବିବାହ କଲେ ଡବଲ ଅଲିମ୍ପିକ ପଦକ ବିଜେତା ଏବଂ ଷ୍ଟାର ଜାଭଲିନ୍ ଥ୍ରୋଅର ନୀରଜ ଚୋପ୍ରା। ରବିବାର ଇନଷ୍ଟାଗ୍ରାମରେ ନୀରଜ ଏକ ହୃଦୟସ୍ପର୍ଶୀ ନୋଟ୍ ସହିତ ତାଙ୍କ ପ୍ରଶଂସକମାନଙ୍କୁ ଏହି ଖବର ଦେଇଥିଲେ। ସେ ଲେଖିଥିଲେ, "ମୋ ପରିବାର ସହିତ ଜୀବନର ଏକ ନୂତନ ଅଧ୍ୟାୟ ଆରମ୍ଭ କରୁଛି। ଆମକୁ ଏହି ମୁହୂର୍ତ୍ତରେ ଏକାଠି କରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଆଶୀର୍ବାଦ ପାଇଁ କୃତଜ୍ଞ।" ଇନଷ୍ଟାଗ୍ରାମରେ ତାଙ୍କ ଜୀବନସାଥୀଙ୍କ ପରିଚୟ ପ୍ରକାଶ କରି ସିରିଜ୍ ଫଟୋ ସେୟାର କରିଥିଲେ। ସୂଚନା ଅନୁଯାୟୀ ନୀରଜଙ୍କ ପତ୍ନୀ ହିମାନୀ ବର୍ତ୍ତମାନ ଆମେରିକାରେ ପାଠ ପଢୁଛନ୍ତି। ଏକ ବ୍ୟକ୍ତିଗତ କାର୍ଯ୍ୟକ୍ରମ ଭାବେ ନିକଟତମ ବନ୍ଧୁ ଏବଂ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଏହି ବିବାହ କରିଥିଲେ ନୀରଜ ଚୋପ୍ରା। ସରିଛି କଲର୍ସ ଟିଭିର ପପୁଲାର ଶୋ ବିଗ୍ ବସ୍ ସିଜନ୍ 18। ଏଥର ବିଜେତା ହେଉଛନ୍ତି କରଣବୀର ମେହେରା। 104 ଦିନର ଡ୍ରାମା, ଟାସ୍କ ଓ ଲଢ଼େଇ ଏବଂ ଲକ୍ଷ ଲକ୍ଷ ଭୋଟ ପରେ ବିଗ୍ ବସ୍ 18ର ଗ୍ରାଣ୍ଡ ଫିନାଲେରେ ଦୁଇ ଜଣ ଫାଇନାଲିଷ୍ଟ ଥିଲେ। ହୋଷ୍ଟ ସଲମାନ ଖାନ ତାଙ୍କ ସିଗ୍ନେଚର ଷ୍ଟାଇଲରେ ଷ୍ଟେଜ୍ ମଝିରେ ଛିଡ଼ା ହୋଇଥିଲେ ଏବଂ ଟପ୍ ଟୁ ଫାଇନାଲିଷ୍ଟ କରଣବୀର ମେହେରା ଏବଂ ଭିଭାନ ଡିସେନା ତାଙ୍କ ସହିତ ଥିଲେ। ଶେଷରେ ସଲମାନ କରଣଙ୍କ ହାତ ଉଠାଇ ସାଥୀ ପ୍ରତିଯୋଗୀମାନଙ୍କ ଦ୍ୱାରା ଜୋରଦାର ପ୍ରଶଂସା କଲେ। ଶେଷରେ ସଲମାନ କରଣଙ୍କ ହାତ ଉଠାଇ ତାଙ୍କୁ ବିଗ୍ ବସ୍ 18ର ବିଜେତା ଭାବରେ ଘୋଷଣା କରିଥିଲେ। ଆରମ୍ଭରୁ ବକ୍ସ ଅଫିସରେ ମାନ୍ଦା ଅବସ୍ଥାରେ ଚାଲିଲା କଙ୍ଗନାଙ୍କ ଏମର୍ଜେନ୍ସି। ବଲିଉଡ୍ କୁଇନ୍ କଙ୍ଗନା ରାନାବତଙ୍କ ପଲିଟିକାଲ ଡ୍ରାମା ଫିଲ୍ମ ଏମର୍ଜେନ୍ସିକୁ ଦର୍ଶକମାନେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। କିନ୍ତୁ ହଲ୍ରେ ଦର୍ଶକମାନଙ୍କ ମନ କିଣି ପାରିଲାନି ଫିଲ୍ମ ଏମର୍ଜେନ୍ସି। ଅନେକ ବିବାଦ ଘେରରେ ରହିବା ପରେ ଜାନୁଆରୀ 17 ତାରିଖରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା ଏମର୍ଜେନ୍ସି। କଙ୍ଗନା ଏମର୍ଜେନ୍ସିରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରିବା ସହିତ ଏ ଫିଲ୍ମର ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଏଥିରେ ସେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ନଜର ଆସିଛନ୍ତି। ୱେଲ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଉ ଏକ ଫ୍ରେଶ୍ ଏପିସୋଡରେ। Till then, take care and bye bye.